ମୋ ଚାରି ପାଖରେ ଘୁରି ବୁଲୁଛି ମୋ ସ୍ୱାମୀ ହ୍ୟୁମାନସାଗରଙ୍କ ଆତ୍ମା। ମୁଁ ଶୋଇଲେ ବସିଲେ ମୋ ଆଖି ଆଗରେ ନାଚି ଉଠୁଛି ମୋ ସ୍ୱାମୀ ହ୍ୟୁମାନସାଗରଙ୍କ ଚେହେରା। ରାତିରେ ମୁଁ ଶୋଇପାରୁନି କି ଶାନ୍ତିରେ କେଉଁଠି ବସି ପାରୁନି। ଦର୍ଶକ ବନ୍ଧୁ, ହ୍ୟୁମାନସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ଏକ ମାସରୁ ଅଧିକ ଦିନ ବିତିଗଲାଣି। ହେଲେ ସ୍ତ୍ରୀଙ୍କ ଚାରି ପାଖରେ ଘୁରି ବୁଲୁଛି ହ୍ୟୁମାନସାଗରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ହ୍ୟୁମାନସାଗର ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ ଦୁହିଁଙ୍କ ପାଖରୁ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଆଉ ହ୍ୟୁମାନସାଗର ତାଙ୍କ ପତ୍ନୀ ଓ ଝିଅଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। କିନ୍ତୁ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ହ୍ୟୁମାନସାଗରଙ୍କ ପାଖରୁ ଦୂରେଇ ଯାଇଥିଲେ ପତ୍ନୀ ଶ୍ରେୟା ମିଶ୍ର ଓ ଝିଅ। ଆଉ ଏହାପରେ ହ୍ୟୁମାନସାଗର ସ୍ତ୍ରୀ ଓ ଝିଅଙ୍କୁ ଝୁରି ହେଉଥିଲେ। ହ୍ୟୁମାନସାଗର ସବୁବେଳେ ଦୁଃଖରେ ରହୁଥିଲେ ଆଉ ଦୁଃଖରେ ରହି ରହି ନିଜ ଭିତରେ ଜଳୁଥିଲେ ହ୍ୟୁମାନସାଗର। ତେବେ ହ୍ୟୁମାନସାଗରଙ୍କ ଭଳି ହୀରାକୁ ହରାଇ ଏବେ ସାରା ଓଡ଼ିଶାବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଲୋକେ କହୁଛନ୍ତି ଯେ ହ୍ୟୁମାନସାଗର ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଉଥିଲେ, ମାନେ ଏବେ ସ୍ତ୍ରୀଙ୍କ ଚାରିପାଖରେ ବା ସ୍ତ୍ରୀଙ୍କ ଆଖପାଖରେ ରହି ସ୍ତ୍ରୀଙ୍କୁ ଦେଖୁଥିବେ ହ୍ୟୁମାନସାଗର। ଆଉ ସ୍ତ୍ରୀ ମଧ୍ୟ ହ୍ୟୁମାନସାଗରଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଶ୍ରେୟା ମିଶ୍ର ଆଖି ବୁଜିଲେ ହ୍ୟୁମାନସାଗରଙ୍କ ଚେହେରା ତାଙ୍କ ଆଖି ଆଗରେ ନାଚି ଉଠୁଥିବ। ତେବେ ଦର୍ଶକ ବନ୍ଧୁ, ଏବେ ଏଭଳି ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ଲୋକେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିଛନ୍ତି ଯେ ହ୍ୟୁମାନସାଗର ଶ୍ରେୟାଙ୍କୁ ଭଲ ପାଆନ୍ତି। ଆଉ ଯେତେବେଳେ ସ୍ୱାମୀଙ୍କୁ ଶ୍ରେୟା ମିଶ୍ର ହରାଇଛନ୍ତି, ସେତେବେଳେ ସେ ଦୁଃଖରେ ନିହାତି ଭାବରେ ଭାଙ୍ଗି ପଡ଼ିଥିବେ। କିନ୍ତୁ ହ୍ୟୁମାନସାଗରଙ୍କ ଆତ୍ମା ଘୁରି ବୁଲିବା ଏଭଳି ଚର୍ଚ୍ଚା ଯେଉଁ ସୋସିଆଲ ମିଡିଆରେ ହେଉଛି, ଏହା ଉପରେ କୌଣସି ବି ସତ୍ୟତା ନାହିଁ।